ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ନବରାତ୍ରରେ ଆଜି ହେଉଛି ମାଙ୍କର ଚତୁର୍ଥୀ। ନବରାତ୍ରରେ ଆଜି ହେଉଛି ଚତୁର୍ଥୀ। ଆଜି ହେଉଛି ମାଙ୍କର ଯେଉଁ ଅଛି କୁଷ୍ମାଣ୍ଡାକୁ ଆମେ ମାଙ୍କର କୁଷ୍ମାଣ୍ଡା ରୂପ ଯେଉଁଟାକି ଏହାକୁ ଆମେ ପୂଜା କରିଥାନ୍ତି। ଯେତେବେଳେ ମାଆଙ୍କୁ ଆପଣ ମାଙ୍କର ମୂର୍ତ୍ତି ଫଟୋ ରଖିଥିବେ ନିହାତି ଭାବରେ, ତ ମାଙ୍କର କୁଷ୍ମାଣ୍ଡା ରୂପକୁ ଆଜି ସାମ୍ନାକୁ ଆଣନ୍ତୁ। ନେଟ୍ରେ ବାହାରିଯିବ, ମାଙ୍କର କୁଷ୍ମାଣ୍ଡା ମାରିଦେଲେ ଆସିଯିବ ତାଙ୍କର କେମିତି ଭାବରେ ତାଙ୍କର ରୂପ ହେଇଥାଏ, କେଉଁ ବାହନ, କେମିତି ସବୁ ତାଙ୍କର ପିକ୍ଚରଟି ଆସିଗଲା। ଆପଣ ଯେତେବେଳେ ପ୍ରଣାମ ନମସ୍କାର କରିବେ, ତାଙ୍କର ପିକ୍ଚରକୁ ସାମ୍ନାକୁ ଆଣିବେ। ସେଇ ଆପଣ ଯେଉଁ ଫଟୋ ରଖିଥିବେ ସେଇ ଭିତରେ ମାଆଙ୍କୁ ଆପଣ ଆଜି ସେମିତି ଦର୍ଶନ କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ। ଆଜି ମୁଁ କହୁଛି ଆପଣଙ୍କୁ କି ଯେତେବେଳେ ଆମେ କଳସ ସ୍ଥାପନ କରିଥାନ୍ତି, କଳସ ରହିଲା, କହିଥିଲି ଆପଣଙ୍କୁ କେମିତି ଭାବରେ କଳସ ସ୍ଥାପନ କରିବେ, ସେମିତି ଭାବରେ ଆପଣ କରିଛନ୍ତି। କିଛି ଲବଙ୍ଗ ଆପଣ ଆଣିବେ, ସେ ଲବଙ୍ଗରେ ଫୁଲ ଲାଗିଥିବ, ସେ ଲବଙ୍ଗକୁ ସବୁ ହାତରେ ଆପଣ ଧରିବେ, ମାଆଙ୍କୁ ଅର୍ପଣ କରିଦେବେ। ହାତରେ ଧରି ମାଆଙ୍କୁ ଅର୍ପଣ କରିବେ, ମା ତତେ ଏଇ ଲବଙ୍ଗ, ସମସ୍ତ ଲବଙ୍ଗ ମୁଁ ତତେ ଅର୍ପଣ କରୁଛି, ଏହାକୁ ମୁଁ କଳସ ତଳେ ଦେଉଛି ଏବଂ ଏହାକୁ ମୋର ଯେଉଁ ବାଧା କଷ୍ଟ ଯାହା ଆସିବ ଏଥିରେ ତୋର ଶକ୍ତି ତୁ ଦେ, ଯେଉଁଦ୍ୱାରା କି ମୁଁ ଏ ବାଧା ବନ୍ଧନ କଷ୍ଟରୁ, ଶତ୍ରୁ, ରୋଗ, ଋଣ, ପାରିବାରିକ ସମସ୍ୟା, ଅର୍ଥର କଷ୍ଟ ଯାହା ମୁଁ ସବୁଠି ଯେମିତି ଜିତିଯାଏ। ବେଳେବେଳେ ଆମେ କ'ଣ କରନ୍ତି, ଆମେ ନିଜେ ଭୁଲ କରନ୍ତି, ତାପରେ ଆମେ କହିବା ମାଆଙ୍କୁ ଏଇଟା କରିବାକୁ, ସେ ଜାଗାରେ ମା କ'ଣ ସପୋର୍ଟ ଦେବ କି? ଦେବନି। କେମିତି ଦେବ? ଆମେ ଭୁଲ କରିଛନ୍ତି। କିନ୍ତୁ ଯେଉଁ ଜାଗାରେ ଆମେ ସେ ରେଜଲ୍ଟଟା କେତେବେଳେ ପାଇବା, ଯେତେବେଳେ ଆମେ ଯେଉଁଠି କଷ୍ଟ ପାଇଛନ୍ତି, ଆମେ ଠିକ୍ କରିଛନ୍ତି, କିନ୍ତୁ ଆମ ଠିକ୍ର ଫାଇଦା ନିଆଯାଇଛି, ଆମକୁ ସେ ଜାଗାରେ ଧୋକା ଦିଆଯାଇଛି, ଆମକୁ ସେ ଜାଗାରେ ନିର୍ଯାତନା ଦିଆଯାଇଛି, ସେ ଜାଗାରେ ତ ମା ଆପଣଙ୍କୁ ପୁରା ସପୋର୍ଟ କରିବ। ଏମିତି ବି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଠିକ୍ କରିକି ବି ସେମାନେ କଷ୍ଟ ପାଇଛନ୍ତି, ଭୁଲ ସେମାନଙ୍କୁ ଦଣ୍ଡ ନେବାକୁ ପଡ଼ିଛି। ସେ କ୍ଷେତ୍ରରେ ଆପଣ ମାଆଙ୍କୁ ଅର୍ପଣ କରିଦେଲେ, ଅର୍ପଣ କରି ଆପଣଙ୍କର ଯାହା କହିବା କଥା ମାଆଙ୍କୁ ପୁରା ପୁରା ଯେମିତି କନେକ୍ଟ ହେବାକୁ ନା ମାଆଙ୍କ ସହିତ, ବହୁତ ଥର କହିଛି, କୌଣସି ଘଣ୍ଟା ଘଣ୍ଟାର ସମୟ ଦରକାର ନାହିଁ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡରେ, ଗୋଟେ ପଲକ ପକାଇବା ଭିତରେ ଆମେ ମାଆଙ୍କ ସହିତ ଆଟାଚ୍ ହେଇଯାଇଥାନ୍ତି। ମାଆଙ୍କୁ ଅର୍ପଣ କଲେ, ଅର୍ପଣ କରିବା ପରେ ଯେଉଁ କଳସ ଆପଣ ସ୍ଥାପନ କରିଛନ୍ତି ନା, ସେ ଯେଉଁ ଲବଙ୍ଗର ଫୁଲଟା ଉପରକୁ ରହିବ, ଖୋସିଦେବେ। ମାନେ ଲବଙ୍ଗକୁ ଏଇଟା କଳସ ରହିଲା ନା, ଏଇ ଜାଗାରେ କଳସ ରହିଲା, ଏଇଟା ଆପଣ କଳସ ବସେଇଲେ, ଏଇ ଯେଉଁ ଚାରି ପାଖରେ ଆପଣ ଲବଙ୍ଗକୁ ସବୁ ଫୁଲଟା ଆପଣ ଚାରି ପାଖରେ ଫୁଲ ଲାଗିଥିବ, ଆପଣ ଚାରି ପାଖରେ ଖୋସା କରିଦେବେ। ଲବଙ୍ଗକୁ ଚାରି ପାଖରେ ଦେଇଦେଲେ, ତାପରେ ଆପଣ ଜପ ତପ ଯେତେ ପୂଜା ନବରାତ୍ର ପର୍ଯ୍ୟନ୍ତ ଆପଣ ମାଆଙ୍କୁ ପୂଜା କଲେ, ସେଇ ଲବଙ୍ଗ ସେମିତି ଭାବରେ ଫୁଲ ଲାଗିଥିବା ଲବଙ୍ଗ ସେମିତି ମା ସେଇ ଖୋସାଟା କଳସ ଚାରି ପାଖରେ ଥିବ। ଯେଉଁଦିନ ଆପଣଙ୍କର ନବରାତ୍ରର ପୂଜା ସରିଗଲା, ଆପଣ ହୋମ କରିବେ, ସେଦିନ ଦଶମୀ ହେଲା, ଆପଣ ଯେତେବେଳେ ମାଆଙ୍କର ଯେଉଁ ଜାଗାରେ ମା ପୂଜା ପାଉଥିବେ ସେଠି କ'ଣ ଆପଣ ପୂଜା କରିବେ କି? ମାଆଙ୍କର ଆସ୍ଥାନ କରିକି ଆପଣ ତାଙ୍କୁ ପୂଜା କରିଥିବେ। ଯେତେବେଳେ ସେଇ ଆସ୍ଥାନରୁ ମାଆଙ୍କୁ ନେବେ, ଦଶମୀ ହେଇଯିବ, ଆପଣ କ'ଣ କରିବେ? କଳସ ଉଠେଇବେ, ଆପଣ ସେଇ ଯେଉଁ ଲବଙ୍ଗକୁ ସବୁ ସେଠୁ ଉଠେଇଦେବେ। ସେଠୁ ଉଠେଇକି ଆଣି ଆପଣ ଏହାକୁ ଅଲଗା ରଖିବେ। କେଉଁଠି ରଖିବେ? ଅଲଗା ଜାଗାରେ, ଆପଣଙ୍କର ଘରେ ଅଲଗା କେଉଁଠି ରଖିବେ। ଏହାକୁ ଆପଣ କେତେ କେତେ କାର୍ଯ୍ୟରେ ବ୍ୟବହାର କରିପାରିବେ ଶୁଣନ୍ତୁ। ଆପଣଙ୍କର କଥା ମାନୁନି ପିଲା, ତାକୁ ଆପଣ ଗୁଣ୍ଡ କରି ପାଉଡ଼ର କରି ପିଲାକୁ ଖାଇବାକୁ ଦେଇପାରିବେ। ଆପଣ ଗୋଟେ ଲବଙ୍ଗ ଆପଣଙ୍କର ବ୍ୟାଗରେ ରଖିବେ, ଯେଉଁ ଜାଗାକୁ ଯିବେ ସବୁ ଜାଗାରେ ଆପଣ ଶତ୍ରୁ ଦମନ ହେବ, ଆପଣଙ୍କୁ କୌଣସି ବ୍ୟକ୍ତି କେହି କିଛି କହିପାରିବେନି। ତ ସେ ଲବଙ୍ଗକୁ ସାଙ୍ଗରେ ନେଇକି ଯିବେ, ଆପଣ ଖାଇପାରିବେ, ଖାଦ୍ୟରେ ନେଇପାରିବେ। ପିଲା ମାନୁନି କଥା, ସେ ଲବଙ୍ଗକୁ ଦେଇପାରିବେ ଏବଂ ତାକୁ ଖାଦ୍ୟ ରୂପରେ ଆପଣ ବ୍ୟବହାର କରିବେ। କିଛି ଲବଙ୍ଗ ଆପଣ ପାଖରେ ରଖିଥିବେ। ଏଇ ଲବଙ୍ଗକୁ ଏଇଭଳି ଭାବରେ ଆପଣ ବ୍ୟବହାର କରନ୍ତୁ, ଦେଖିବେ ନବରାତ୍ରିରେ କଳସ ତଳେ ଖୋସା କରି ରଖିବେ, ନବରାତ୍ରି ସରିଲା ପରେ ତାକୁ ଏଇଭଳି ଭାବରେ ବ୍ୟବହାର କରିବେ। ଲବଙ୍ଗ ଏମିତି ଏକ ଜିନିଷ ଯେଉଁଟାକି ବହୁତ କ୍ରିୟାରେ ଏହାକୁ କାର୍ଯ୍ୟରେ ଆମେ ଲଗେଇଥାନ୍ତି। ବିଶେଷ ଭାବରେ ତ ବଶୀକରଣ ପାଇଁ ଏହା ବହୁତ ଶୁଭ ହୋଇଥାଏ ଲବଙ୍ଗ, ଏହା ହେଉଛି ରାହୁଙ୍କର। ତେଣୁ ଏହି ଭାବରେ ଆପଣ ଲବଙ୍ଗକୁ ବ୍ୟବହାର କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।